କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଲେଡି ଡନ୍ ମୁସ୍କାନ ଓରଫ ସରିଫ ଖାତୁନ। ମୁସ୍କାନ ଚଳାଇଥିଲା ଲଣ୍ଡା ଗ୍ୟାଙ୍ଗ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ମୁସ୍କାନ ଚଳାଇଥିଲା ଏକ ଲୁଟେରା ଗ୍ୟାଙ୍ଗ। ଷ୍ଟେସନ ନିକଟ ଓ ବସ୍ଷ୍ଟାଣ୍ଡରେ ନିଶା ଦେଇ କରୁଥିଲେ ଲୁଟ୍। ଏମାନଙ୍କଠାରୁ ବିଭିନ୍ନ ନିଶା ବଟିକା, କ୍ଲୋରୋଫ୍ଲୋରୋକାର୍ବନ ଜବତ ହୋଇଛି। ଛୁଟିରେ ଟ୍ରେନ୍ରେ ଆସୁଥିବା ଆର୍ମି ଯବାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଯବାନମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ନିଜର ସୁନ୍ଦରତାରେ ଆକର୍ଷିତ କରୁଥିଲେ। ପରେ ଚା ପିଇବା କହି ସେଥିରେ ନିଶା ବଟିକା ଦେଇ ଅଚେତ କରିଦେଉଥିଲେ। ସେମାନଙ୍କଠାରୁ ଲୁଟିବା ପରେ ଷ୍ଟେସନ ନିକଟ ଗଳିରେ ଫୋପାଡ଼ି ଦେଇ ଚାଲିଯାଉଥିଲେ। ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ିପାତ କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।